କାହିଁକି ପୁଣି ଥରେ ରେଡ୍ ଜୋନ୍କୁ ଗଲା ଖୋର୍ଦ୍ଧା? ଅପସନ୍ ଏ କୋହଳ କଟକଣା, ଅପସନ୍ ବି ବେପରୱା ଆଚରଣ। ଏଥିରେ ଉତ୍ତରରେ 40% ଦର୍ଶକ କୋହଳ କଟକଣା ବୋଲି କହିଥିବା ବେଳେ 60% ବେପରୁଆ ଆଚରଣ ବୋଲି କହିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିର୍ମୟ ବିଶ୍ୱାଳ ଏବଂ ସମାଜସେବୀ ଜଗଦାନନ୍ଦ। ଡକ୍ଟର ନିରୋଜ ମିଶ୍ର, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି ଯେ ଆକ୍ଟିଭ କେସ୍ ଏବେ ପାଖାପାଖି ଖୋର୍ଦ୍ଧାରେ ଯଦି ଦେଖିବା 2535 ଉପରେ, ପ୍ରକୃତରେ ଏକ ଆଲାର୍ମ ସିଚୁଏସନ୍ କି? ଯେଉଁଭଳି ଆକଳନ କରାଯାଉଥିଲା ଯେ ଥର୍ଡ ୱେଭ୍ ଆସିଲେ ଆସିବ, ଆସିବନି, ଆସିଲେ ଭୟାବହ ହେବନି, କିନ୍ତୁ ଇଏ ସ୍ଥିତି କିଛି ଅଲଗା ଇସାରା କରୁଛି ସାର୍।
ହଁ, ଗୋଟେ ରେଡ୍ ଜୋନ୍ ଜାଣିଥିବେ, 2500 କେସ୍ ଉପରକୁ ଚାଲିଗଲେ ରେଡ୍ ଜୋନ୍ କୁହାଯାଏ। ଏବଂ ଆମର ଅନଫର୍ଚୁନେଟଲି ଓଡ଼ିଶାରେ ଏଣ୍ଟାୟାର 30ଟା ଡିଷ୍ଟ୍ରିକ୍ଟରୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ ଯେଉଁଥିରେ କି ଆମର ରେଡ୍ ଜୋନ୍କୁ ଗଲା, ବାକି 29ଟା ଡିଷ୍ଟ୍ରିକ୍ଟ ସେଟା ଆମର ଗ୍ରୀନ୍ ଜୋନ୍ରେ ଅଛି। କିଛି କାରଣ ୟା ପାଇଁ ହେବ। ଗୋଟେ ଆମେ ଯଦି କହିବା ଏଇଟା ଚିନ୍ତାର କାରଣ, ନିଶ୍ଚୟ କିଛି ଚିନ୍ତାର କାରଣ, କାରଣ କନସିଷ୍ଟେଣ୍ଟଲି ଆମର ମାନେ ଖୋର୍ଦ୍ଧା, ପର୍ଟିକୁଲାରଲି ଭୁବନେଶ୍ୱରରେ କେସ୍ ଲୋଡ଼ଟା ଅଧିକା ରହୁଛି। ଆମର ଯାହା ବି ଓଡ଼ିଶାରେ କେସ୍ ଆସୁଛି, ତାର ନିୟରଲି 40ରୁ 50% କେସେସ୍ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଆସୁଛି ଏକା କେବଳ। ତେଣୁ ସେଟା ଗୋଟେ ଚିନ୍ତାର କାରଣ। ଆଉ ଥାର୍ଡ଼ ୱେଭ୍ର ଏଇଟା ଆମେ କହିପାରିବୁନି ଯେ ଥାର୍ଡ଼ ୱେଭ୍, କାରଣ ଆକ୍ରସ୍ ଇଣ୍ଡିଆ ଯଦି ଦେଖିବା, ଇଣ୍ଡିଆରେ ଏବେ ବି କେସ୍ ଲୋଡ଼ ଆମର କମ୍ ଅଛି। ଆମେ କହିବାନି ଯେ ଏଇଟା ଥାର୍ଡ଼ ୱେଭ୍ ଆସୁଛି ବୋଲି। କିନ୍ତୁ ଯେହେତୁ ଫେଷ୍ଟିଭ୍ ସିଜନ୍ ଆସୁଛି ଏବଂ ଗୋଟେ ICMR 5 ଦିନ ତଳେ ଗୋଟେ ସେମାନଙ୍କର ଗୋଟେ ରିପୋର୍ଟିଂ ସେଣ୍ଡ ମାଥମେଟିକାଲ କାଲକୁଲେସନ୍ କରି କହିଥିଲେ, ଯେଉଁଟା ବିକେ ପଲ୍ ଆଉ ଡକ୍ଟର ସମୀରଣ ପଣ୍ଡା ବି କହିଥିଲେ କି ଏଇଟା ମାନେ ଯେହେତୁ ଫେଷ୍ଟିଭ୍ ସିଜନ୍ ଆସୁଛି, ସେମାନେ ଏକ୍ସପେକ୍ଟ କରୁଛନ୍ତି 47%ରୁ 103% ପର୍ଯ୍ୟନ୍ତ କେସେସ୍ ଗୁଡ଼ା ବଢ଼ିପାରେ। ତେଣୁ ଆମର ଯେଉଁଟା ଧରନ୍ତୁ 500 କେସ୍ ରହୁଥିଲା, ସେଟା 750ରୁ 1000 ପର୍ଯ୍ୟନ୍ତ ଚାଲିଯାଇପାରେ।
ସାର୍, ଓନମ ଭଳି ହବନି ତ?
ଆଉ ମେଜରିଟି କେସେସ୍ ଭୁବନେଶ୍ୱର ହେବ ଯାହା ଲାଗୁଛି, କାରଣ ଭୁବନେଶ୍ୱରରେ ଆମର କେସ୍ ଲୋଡ଼ ଅଧିକା ଅଛି।
ଡକ୍ଟର ମିଶ୍ର, ଓନମ ପରେ କେରଳରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା ତା ଓଡ଼ିଶାରେ ଦେଖିବାକୁ ମିଳିବନି ତ, ଖାସ କରି ଖୋର୍ଦ୍ଧା ଜିଲ୍ଲାରେ?
ଏତେ ବଡ଼ ସ୍ପାଇକ୍ ନ ହେଇପାରେ, କାରଣ ଆମର ରେଷ୍ଟ୍ରିକ୍ସନ୍ସ ଇନ୍ ପ୍ଲେସ୍ ଅଛି। ତାଙ୍କର ଓନାମ ବେଳକୁ ସେମାନେ ପୁରା ଛାଡ଼ି ଦେଇଥିଲେ, କିଛି ରେଷ୍ଟ୍ରିକ୍ସନ୍ସ ନଥିଲା, ସେଟା ଗୋଟେ କାରଣ ହେଇପାରେ। ଆଉ କିଛି ପରିମାଣ ତ ନିଶ୍ଚୟ କେସେସ୍ ବଢ଼ୁଛି, ଯାହା କିଛି ଦିନ ହେଲା ଆମେ ବି ଅବଜର୍ଭ କରୁଛୁ, କେସ୍ ଲୋଡ଼ ଆମର ଟିକେ ବଢ଼ିଯାଇଛି। ତେଣୁ ସେଇଟା ଲାଗୁଛି ହୁଏତ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଏବେ ଯେଉଁ ଫେଷ୍ଟିଭ୍ ସିଜନରେ ଲୋକମାନେ ଯେଉଁ ଟିକେ ଫ୍ରି ହେଇଗଲେ, ଯେଉଁଟା ଟିକେ ବେଶୀ ସପିଂରେ ଯେତିକି ବେଶୀ ଭିଡ଼ କରୁନାହାନ୍ତି, କିନ୍ତୁ ଅନନେସେସରି ଗ୍ୟାଦରିଂ ଗୁଡ଼ା, ସୋସିଆଲ ଗ୍ୟାଦରିଂ ଗୁଡ଼ା ବହୁତ ହେଇଯାଉଛି, ଯେଉଁଟାକି ଟିକେ ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ। ଆଉ ମନେ ରଖନ୍ତୁ, ବର୍ତ୍ତମାନ ଯେଉଁଗୁଡ଼ା ସବୁ ହେଉଛି, ମେଜରିଟି କେସେସ୍ ଗୁଡ଼ା ହେଉଛି ଆମର ବ୍ରେକ୍ ଥ୍ରୁ ଇନଫେକ୍ସନ୍। ସେମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ଏବଂ ଆଗରୁ ତାଙ୍କୁ କୋଭିଡ଼ ହେଇଛି, ତଥାପି ସେମାନେ ମେଜରିଟି କେସେସ୍ ଆସୁଛନ୍ତି, ଅନଭ୍ୟାକ୍ସିନେଟେଡ୍ କେସେସ୍ ନୁହେଁ। ସେଇଥିଲାଗି ହସ୍ପିଟାଲାଇଜେସନ୍ ଟିକେ ରିଲେଟିଭଲି କମ୍ ଅଛି, ମାନେ କ୍ରିଟିକାଲି ଇଲ୍ ପେସେଣ୍ଟ ଡେଥ୍ ଏଗୁଡ଼ା ଟିକେ କମ୍ ରହୁଛି। କିନ୍ତୁ ସେଗୁଡ଼ା ଯଦି ଆମର ଏମିତି କେସ୍ ଲୋଡ଼ ଲାଗି ରହିଲା, ଆନଦର 10-15 ଡେଜ୍ ବେଳକୁ ତା ରିଅଲ୍ ପିକ୍ଚରଟା ଆସିବ ଯେ କେସ୍ ଆମର କେତେ ବଢ଼ୁଛି। ତେଣୁ ସେଟାକୁ 10-15 ଦିନ ପରେ ତା ରିଫ୍ଲେକ୍ସନ୍ ଆସିବ। ତେଣୁ ସେତେବେଳକୁ ଯଦି କେସ୍ ଲୋଡ଼ ବଢ଼ିଯିବ, ତାହେଲେ ଟିକେ ଅସୁବିଧା ହେବ ନିଶ୍ଚୟ। ତେଣୁ ସେଥିଲାଗି ଆମର ଯାହା ଯାହା ଆମକୁ ନେବାକୁ ପଡ଼ିବ ପ୍ରିକସନାରୀ ମେଜର, ଗଭର୍ଣ୍ଣମେଣ୍ଟକୁ ପବ୍ଲିକ ହେଲ୍ଥ ମେଜର୍ସକୁ ଟାଇଟ୍ କରିବାକୁ ପଡ଼ିବ। ଆମକୁ ଆଜ ଏ ଇଣ୍ଡିଭିଜୁଆଲ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପ୍ରପରଲି ଫଲୋ କରିବାକୁ ପଡ଼ିବ, ନହେଲେ ଫେର ଆମେ ହଇରାଣ ହେଇଯିବା କେରଳ ଭଳି।
ବିହେଭିୟର ସାର୍ ଲୋକମାନେ କିଛି ବେପରବା ଲୋକମାନେ କେମିତି ଦେଖାଉଛନ୍ତି ଆମେ ଭିଜୁଆଲ ଦେଖୁଛୁ। ଏତେ ଭିଡ଼କୁ ଯାଇଛନ୍ତି କିନ୍ତୁ ମୁହଁରେ ମାସ୍କ ନାହିଁ। ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ରେଷ୍ଟ୍ରିକ୍ସନ ଲାଗିଲା 8ଟା ପରେ, ଯେମିତିକି ଆମେ କହିବା ଯେ ନାଇଟ୍ କର୍ଫ୍ୟୁ ଲାଗିଲା, କିନ୍ତୁ ଇଏ ରେଷ୍ଟ୍ରିକ୍ସନ ଆଉ ଟିକେ ପୂର୍ବରୁ ଲାଗିଥିଲେ ହେଇଥାନ୍ତା କି? କାହିଁକିନା ପୂଜା ପାଇଁ ସପିଂ କରିଛନ୍ତି ଲୋକେ ଏବଂ ବହୁ ଅଧିକ ସଂଖ୍ୟାରେ ଲୋକେ ବାହାରକୁ ବାହାରିଛନ୍ତି କିଣାକିଣି କରିବା ପାଇଁ, ଯୋଉଥିପାଇଁ ଇଏ ବ୍ୟାପିଲା ବୋଲି କୁହାଯାଉଛି।
ନାଇଁ, ଗଲା ପୂଜାଠୁ ଧରିକିରି ଏ ପୂଜା ଯାଏଁ, ଏ ପୂଜାରେ ରେଷ୍ଟ୍ରିକ୍ସନ ତ ଏପର୍ଯ୍ୟନ୍ତ ଥିଲା। ଏବେ ଟିକେ ରେଷ୍ଟ୍ରିକ୍ସନ ଯେମିତି କୋହଳ ହେଇଛି, ଲୋକ ବାହାରକୁ ପଳେଇ ଆସୁଛନ୍ତି। ଏଥିରେ ଆଉ ଗୋଟେ କାରଣ ହଉଛି ଯେ ଯେହେତୁ ଭୁବନେଶ୍ୱର ହଉଛି ଗେଟୱେ, ଏବେ ଯୋଉ ପାର୍ବଣ ଛୁଟିଟି ପଡିଛି, ଛୁଟିରେ ସବୁ ଲୋକ ବିଭିନ୍ନ ଜାଗାରୁ ଭୁବନେଶ୍ୱର, କଟକକୁ ଆସିଯାଆନ୍ତି, ତାଙ୍କର ଯୋଉମାନେ ସବୁ
ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଗେ ଯାନ୍ତ୍ରିକ ତ୍ରୁଟି ସଜାଡ଼ନ୍ତୁ, ତାପରେ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ ଯିବି। ଡକ୍ଟର ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ପିଲାମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ କରାଯାଇ ନାହିଁ, ଯଦିଓ ଇଏ ଖବର ଆସୁଛି ଯେ ଖୁବ୍ ଶୀଘ୍ର 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଟିକାକରଣ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ତା ଭିତରେ କେସ୍ ବଢ଼ିବା ଇଏ କ'ଣ ସଂକେତ ଦେଉଛି ଏବଂ ପିଲାମାନଙ୍କ ପାଇଁ କେତେ ବିପଦ?
ନମସ୍କାର। ମୁଁ ପବିତ୍ର ଦଶହରା ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ ଏବେ କୋଭିଡ଼ର ସଂଖ୍ୟା ବଢ଼ି ଚାଲିଛି, ତାହା ତ ନିଶ୍ଚିତ ଭାବରେ ଆମେ ବି ଦେଖୁଛୁ ଯେ ଇଚ୍ ଡେ ହିଁ ପର୍ ଡେ 100 କେସେସ୍ ଆରାଉଣ୍ଡ ବଢ଼ି ଚାଲିଛି। ଆଉ ଏଇଟା ତ ଏକ୍ସପେକ୍ଟେଡ଼ ଥିଲା, କାହିଁକି ନା ବର୍ତ୍ତମାନର ଯେଉଁ ପ୍ରକାର ଗହଳି ଆଉ ବେସିକାଲି ସପିଂ ସେଣ୍ଟର ଗୁଡ଼ାକରେ ବହୁତ ହି ଗହଳି ହେଉଛି, ଆଉ ଅଧିକାଂଶ ଲୋକ ମାସ୍କ ପିନ୍ଧିବା ହିଁ ଛାଡ଼ିଦେଲେଣି। ସେମାନେ ମାସ୍କ ଖୋଲିକି ହିଁ ସବୁ ଯାତାୟାତ କରୁଛନ୍ତି, ମାସ୍କ ଖୋଲିକି ସପିଂ ସେଣ୍ଟରକୁ ଚାଲି ଯାଉଛନ୍ତି।
ତ ଏଇଟା ତ ସ୍ପ୍ରେଡ୍ ହିଁ ହେବ। ଯଦି ବା ଅଲମୋଷ୍ଟ 90% to 95% vaccinated ଅଛନ୍ତି, ହେଲେ ବି ସେମାନଙ୍କୁ ସେକେଣ୍ଡ କୋଭିଡ଼ ବି ହେଇପାରିବ। ଆଉ ପିଲାମାନେ ତ specifically they are not vaccinated below 18 years of age, ତ ସେମାନଙ୍କର ଚାନ୍ସେସ୍ ତ ବେଶୀ ରହିଛି। ଆମର ଯେଉଁଟା ଆସିଥିଲା ଯେ ମଝିରେ କୋଭାକ୍ସିନ୍ 2 to 18 years ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଦେଇପାରିବା ବୋଲି ସେମାନେ ଡିମାଣ୍ଡ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ DCGI ସେଇଟାକୁ ତ ଆପ୍ରୁଭ୍ କରିନି। ତେଣୁ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ସେଇଟା ଯଦି ଆପ୍ରୁଭାଲ୍ ମିଳିଯାଏ, ତାହେଲେ ତ ପିଲାମାନଙ୍କ ପାଇଁ ସେଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବ୍ଲେସିଂସ୍ ହେଇପାରିବ। କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ଼ ନ ହେଇଛନ୍ତି, ତ ସେତେ ପର୍ଯ୍ୟନ୍ତ ସେମାନଙ୍କୁ ବହୁତ ହି ରେଷ୍ଟ୍ରିକ୍ସନରେ ରହିବା ଦରକାର। ସ୍ପେସିଫିକାଲି ସେମାନଙ୍କୁ ବେଶୀ ସମୟ ବାହାରକୁ ନ ଆସି ଘର ଭିତରେ ରହିବା ଦରକାର। ନ୍ୟୁଟ୍ରିସନ୍ ଉପରେ ବି ମାଆ ମାନେ ଧ୍ୟାନ ଦେବା ଦରକାର। ପିଲାମାନଙ୍କୁ ଭିଟାମିନ୍ ସି ଜାତୀୟ ଯେତେ ଖାଦ୍ୟ ଅଛି, ସେଗୁଡ଼ାକ ଟିକେ ବେଶୀ ଆମାଉଣ୍ଟର ଦେବା ଦରକାର। ତା ସହିତ ଅଲଗା ଫ୍ରୁଟ୍ସ, ଭେଜିଟେବୁଲ୍ସ ଦେବା ଦରକାର। ତାଙ୍କର ଘରର ଯେମିତି ନିଟ୍ କ୍ଲିନ୍ ରହିବ, ଯେମିତି ଘରରେ ଅନ୍ୟ ଲୋକମାନଙ୍କୁ ବି ବେଶୀ ଗୋଟେ ଗେଟ୍ ଟୁଗେଦର କି ଗ୍ୟାଦରିଂରେ ପିଲାମାନଙ୍କୁ ଛାଡ଼ିବା ନ ଛାଡ଼ିବା ହିଁ ଭଲ, ଯେପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି। ଅଦରୱାଇଜ୍ ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଡେଞ୍ଜରସ୍ ସିଚୁଏସନ୍ ସ୍ପେସିଫିକାଲି ପିଲାମାନଙ୍କ ପାଇଁ, ଯେପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି। ବଡ଼ ଲୋକ ତ ଏଇଟା ଗୋଟେ ସେକେଣ୍ଡ ରିଇନଫେକ୍ସନ୍ ଆମେ କହିବା, ଯୋଉଟାକି ସିଭିୟରିଟି ଏତେ ନ ହେଇପାରେ, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ଗୋଟେ ପ୍ରାଇମେରୀ ଇନଫେକ୍ସନ୍ ହେଇପାରେ।
ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ କରୋନାରେ ସଂକ୍ରମିତ ହୋଇନାହାନ୍ତି, ତାଙ୍କ ପାଇଁ ବେଶୀ ବିପଦ ଏବଂ ଆଣ୍ଟିବଡି ମଧ୍ୟ କ୍ରିଏଟ୍ ହେଇନଥିବ, ଯେଉଁ ବିପଦ ବା ଡେଞ୍ଜର ଜୋନ୍ରେ ଅଛନ୍ତି ଛୋଟ ପିଲାମାନେ। ଓକେ, ଡକ୍ଟର ବିଶ୍ୱାଳ, ଆପଣଙ୍କ ପାଖକୁ ଯିବି, କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଯଦି ସାର୍ ମୋତେ ଶୁଣିପାରୁଛନ୍ତି, 9 ତାରିଖରେ 526 କେସ୍ ଟୋଟାଲ, 10 ତାରିଖରେ 652, 11 ତାରିଖରେ 448, 12 ତାରିଖରେ 529, 13 ତାରିଖରେ 615। ଆଉ ଏ ସବୁ ଭିତରୁ ସାର୍ ଦେଖନ୍ତୁ, 9 ତାରିଖରେ 526 ଭିତରୁ 233 କେବଳ ଖୋର୍ଦ୍ଧା ଦେଲା, 10 ତାରିଖରେ 331 କେବଳ ଖୋର୍ଦ୍ଧା ଦେଲା, 11 ତାରିଖରେ 448 ଭିତରୁ 208 ଖୋର୍ଦ୍ଧା ଦେଲା, 12 ତାରିଖରେ 529 ଭିତରୁ 274 ଖୋର୍ଦ୍ଧା ଦେଲା, 13 ତାରିଖରେ 615 ଭିତରୁ 323 ଖୋର୍ଦ୍ଧା ଦେଲା। ଖୋର୍ଦ୍ଧା କାହିଁକି, ରାଜଧାନୀ କାହିଁକି, ପର୍ଟିକୁଲାରଲି ବିଏମସି ଅଧିକ କେସ୍ କାହିଁକି ଦଉଛି?
ନା, ଏଇଥିପାଇଁ ଯେ ବିଏମସି ର ମାନେ ଯୋଉ ସ୍ଥିତି ଯୋଉଟା, ଭୁବନେଶ୍ୱର ହଉଛି ଆମର ଗୋଟେ ସହର ଯୋଉଥିରେ କି ରାଜଧାନୀ। ଏଇଠି ଯୋଉ ଲୋକମାନେ ବାହାରକୁ ସବୁ ଯାଇଛନ୍ତି, ପ୍ରାୟ ବହୁତ ଲୋକ ଏଇ ଭୁବନେଶ୍ୱର କଟକ ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ସବୁ ଯାଇଥାନ୍ତି ଏବଂ ଦେଶର ବିଭିନ୍ନ ଅଞ୍ଚଳକୁ ବି ଯାଇଥାନ୍ତି। ସେମାନେ ବର୍ତ୍ତମାନ ଫେରି ଆସୁଛନ୍ତି। ଭୁବନେଶ୍ୱର ହଉଛି ଗେଟୱେ, ଏଠି ସବୁଯାକ ଡାକ୍ତରଖାନା ରହିଲା, ପେସେଣ୍ଟ ମାନେ ବି ବିଭିନ୍ନ ଜାଗାରୁ ଏଠିକି ଆସିବା ଆରମ୍ଭ ହଉଛି। ଏବଂ ତା ଛଡା ଏଥର ଆମେ ଦେଖୁଛୁ, ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଏଥର ପ୍ରଥମ ଥର ଭୁବନେଶ୍ୱରରେ ବହୁତ ଲୋକ ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କ ଉପରେ ନାହିଁ, ମାସ୍କର ଖାଲି ଝୁଲିଛି ବେକରେ। ତା ମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଦେଖେଇବା ପାଇଁ
ଇଏ ମୁଖ୍ୟ କାରଣ କି ଏଇଥିପାଇଁ କାହିଁକି ନା ଆପଣ ଯେତେବେଳେ ରାଜ୍ୟର ରାଜଧାନୀ କଥା କହୁଛନ୍ତି ଯେ ଏଇଠିକି ଅଧିକ ଲୋକ ଆସୁଛନ୍ତି, ବାହାରୁ ଥିବା ଲୋକ ଫେରିଛନ୍ତି, ସେଥି ଦେଶର ରାଜଧାନୀ କଥା ବି କୁହନ୍ତୁ।
ଏଇଟା ଗୋଟେ କାରଣ।
ଦିଲ୍ଲୀରେ କେମିତି କଣ୍ଟ୍ରୋଲ କରାଗଲା କରୋନାକୁ ଯେ ଏପର୍ଯ୍ୟନ୍ତ ମଧ୍ୟ ଆଉ କେସ୍ ବଢିନାହିଁ, କି ସେଇଠି ଭୁବନେଶ୍ୱରରେ କମୁଛି, ବଢୁଛି, ଅପଡାଉନ ହଉଛି?
ନା, ସେଇଟା ତ ସେଥିପାଇଁ ଚିନ୍ତାର ବିଷୟ। ଭୁବନେଶ୍ୱରରେ ଯୋଉ ବଢୁଛି କମୁଛି ଏବଂ ଏଇ ଯୋଉ ପରିସ୍ଥିତି, ଗୋଟେ ସଙ୍ଗୀନ ପରିସ୍ଥିତି ଆଡକୁ ଆମେ ଯାଉଛେ, ଏଇଟା ହିଁ ଚିନ୍ତାର ବିଷୟ। ତେବେ ଏଥିପାଇଁ କେତେ ଗୁଡେ ଫ୍ୟାକ୍ଟର ଦାୟୀ ଏବଂ ସେ ଫ୍ୟାକ୍ଟର ଗୁଡ଼ିକ ହେଲା, ଏବେ ବି ଲୋକମାନେ ଯେତିକି ଜାଗରୁକତା ବଢିବା କଥା ସେତକ ବଢି ପାରୁନି ଏବଂ ସାମାଜିକ ଶୃଙ୍ଖଳାଟା ମୋଟେ ନାହିଁ ଆମର ଏଠି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସରକାରୀ କଟକଣାଟା ଯେତେ ବହୁତ ଟାଇଟ ହବ, ସେତିକିବେଳେ ଯାଇକି ସାମାଜିକ ଶୃଙ୍ଖଳା ବଢିବ, କିନ୍ତୁ ସେଇଟା ଠିକ ନୁହଁ। ସାମାଜିକ ଶୃଙ୍ଖଳା ଏବଂ ସରକାରୀ କଟକଣା ଏ ଦିଟା ଯାକ ଏକାଠି ଯଦି ଚାଲିବ ହିଁ ଆମେ ତାକୁ ମୁକାବିଲା କରିପାରିବା। ଏବଂ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ଏଥିରେ ପାର୍ବଣ ଋତୁ, ଲୋକ ଯାହା ଯେତେ ଯାହା ଟାଇଟ କଲେ ବି ଲୋକ ବାହାରକୁ ପଳେଇ ଆସୁଛନ୍ତି ଏବଂ ଗୁଡେ ଲୋକଙ୍କର ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ଟେଷ୍ଟ କରୁନାହାନ୍ତି। ଏବଂ ଏଥର ଗୋଟେ ଜଣା ପଡୁଛି ଯେ ବହୁତ ଲୋକଙ୍କର କିଛି ସିମ୍ପଟମ ନଥାଇକିରି ବି ପଜିଟିଭ ଅଛନ୍ତି। ତେଣୁ ଯଦି ସିମ୍ପଟମ ନାହିଁ
ଇଏ ତ ବେଶୀ ଚିନ୍ତାଜନକ ଯେ ଆସିମ୍ପଟୋମେଟିକ ମାର୍କେଟରେ ବୁଲୁଥିବେ, ଏଇଭଳି ଭାବେ ଭିଡ଼ରେ ମାସ୍କ ମଧ୍ୟ ଲଗାଉନାହାନ୍ତି ଏବଂ ଆପଣ କହୁଛନ୍ତି ଯଦି ମାସ୍କ ଲଗାଉଛନ୍ତି ପ୍ରପର କୋଭିଡ ବିହେଭିୟର ଦେଖାଉନାହାନ୍ତି, ଯେଉଁଭଳି ଭାବେ କୋଭିଡ ପାଇଁ ଆମେ ଆପ୍ରୋପ୍ରିଏଟ ବ୍ୟବହାର କରିବା କଥା ଦେଖାଉନାହାନ୍ତି, ତାହା ମାନେ ଇଏ ସଂକ୍ରମଣକୁ ଅଧିକା ବଢ଼େଇବ। ଡକ୍ଟର ନିରୋଜ ମିଶ୍ର।
ହଁ, ନିଶ୍ଚୟ ଆଜ୍ଞା ବଢ଼େଇବ। ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ନ କରିବା, ଆମେ ଯଦି ମାସ୍କ ପ୍ରପରଲି ନ ପିନ୍ଧିବା। ଦେଖନ୍ତୁ, ମୁଁ ବସିଛି, ଦୁଇଟା ମାସ୍କ ପିନ୍ଧିଛି, ସର୍ଜିକାଲ ମାସ୍କ ପୁରା କଭର କରି ବସିଛି, ମୋ ଆଖପାଖରେ କେହି ନାହାନ୍ତି, ତଥାପି ମାସ୍କଟା ପିନ୍ଧିଛି, କାରଣ ଏଇଟା ମୋତେ ପ୍ରୋଟେକ୍ସନ୍ ଦେବ। ଏଇଟା ଗୋଟେ ହାବିଟ୍ ହେଇଯାଇଛି ମୋର। ଆମେ ଯଦି ସେତିକି କରିବା, ଆପଣ 95% risk of transmission କମିଗଲା, ଆପଣଙ୍କୁ ରୋଗ ହେବାର ସମ୍ଭାବନା 95% କମିଗଲା। ବାକି 5% ହେଲା ଆପଣ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ହ୍ୟାଣ୍ଡ ୱାଶ୍ ହାଇଜିନ୍ ମେଣ୍ଟେନ୍ କଲେ ଏବଂ କ୍ରାଉଡେଡ୍ ପ୍ଲେସ୍କୁ ନ ଗଲେ, ଏତିକି ସିମ୍ପଲ୍ ଷ୍ଟେପ୍କୁ ଯଦି କରିବେ ପ୍ରପରଲି ଆଜ୍ଞା, ରୋଗ ଆପଣଙ୍କୁ ହେବନି। ତେଣୁ ସେଟା ଯଦି ନ ମାନିବେ, ରୋଗ ହେବ।
ଆଉ ଗୋଟେ ଅନଫର୍ଚୁନେଟ୍ ଇନସିଡେନ୍ସ ଯେଉଁଟାକୁ ମୁଁ ଦେଖୁଛି, ଏବେ ରିସେଣ୍ଟଲି ଅବଜର୍ଭ କରିଛି, କିଛି ମୋର ପେସେଣ୍ଟ ମାନେ ଯେଉଁମାନେ ପଜିଟିଭ୍ ପେସେଣ୍ଟ, ସେମାନେ ଆସି ବାହାରେ ବୁଲୁଛନ୍ତି ବିନା ମାସ୍କରେ, ମାସ୍କ ତଳକୁ ଅଛି। ଏବେ
ସାର୍, ଏକ ପ୍ରକାର ଡର କମିଯାଇଛି କି? କୋରୋନାକୁ ଯେ ନେଇ ଯେ କୋକୁଆ ଭୟ ଗତ ବର୍ଷ ଦେଖିବାକୁ ମିଳିଥିଲା, ସେ ଭୟ ଆଉ ଏଥର ନାହିଁ। ଯେବେ କି ଦ୍ୱିତୀୟ ଲହର ଓଡ଼ିଶାକୁ ବେଶୀ ଛାରଖାର କରିଛି, ମୃତ୍ୟୁ ସଂଖ୍ୟା ବେଶୀ କୋଉଠି ନା କୋଉଠି ବଢିଛି, ତାଣ୍ଡବ ରଚିଥିଲା କୋରୋନାର ସେକେଣ୍ଡ ୱେଭ୍, ତାପରେ ବି ଡର ନାହିଁ।
ନିଶ୍ଚୟ ଡର ତ ନାହିଁ, ଲୋକଙ୍କର ଡରଟା ତ କମିଯାଇଛି, କାରଣ ବେଶୀ ସିଭିୟର କେସେସ୍ ଆସୁନାହିଁ। କିନ୍ତୁ ମନେ ରଖିବ, ଏବେ ବି ଲୋକ ସିଭିୟର ହେଉଛନ୍ତି, ଏବେ ବି ଲୋକ ହସ୍ପିଟାଲାଇଜ ହେଉଛନ୍ତି, ଏବେ ବି ଲୋକ ଭେଣ୍ଟିଲେଟରକୁ ଯାଉଛନ୍ତି, ଏବେ ବି ଡେଥ୍ ହେଉଛି। ସେଟା ଗୋଟେ ହେଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଆମର ହେଉଛି ଯେ ଲୋକମାନେ ଯେଉଁମାନେ ପଜିଟିଭ୍ ହେଲା, ଆଗ ମନେ ଥିବ ଗତ ବର୍ଷ ଗୋଟିଏ ଘରେ ଯଦି ପଜିଟିଭ୍ ଆସିଥିଲା, ଘର ଆଗରେ ଗୋଟେ ଷ୍ଟିକର ଲାଗିଯାଉଥିଲା, ସେମାନେ ପୁରା ଆଇସୋଲେଟ୍ ହେଇଯାଉଥିଲେ, ସେମାନେ ଘରକୁ କେହି ବାହାରି ପାରୁନଥିଲେ। ଏଥର ସେଟା ଟିକେ କାହିଁକି ଢିଲା ପଡ଼ିଯାଇଛନ୍ତି? ପଜିଟିଭ୍ ପେସେଣ୍ଟ ମାନେ କେମିତି ବାହାରକୁ ବୁଲିବେ? ମନେ ରଖନ୍ତୁ, ଏତେ ହାଇଲି କଣ୍ଟାଜିୟସ୍ ଭେରିଏଣ୍ଟ ଯେଉଁଟା ଡେଲ୍ଟା ଭେରିଏଣ୍ଟ, ଘରେ ଜଣକୁ ହେଲା ମାନେ ଜାଣି ରଖନ୍ତୁ 100% ଘର ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେବେ, ସେଥିରେ କିଛି ଡାଉଟ୍ ନାହିଁ। ତେଣୁ ସେଇ କଣ୍ଟେକ୍ସରେ ଘର ଅନ୍ୟମାନେ ଲୋକମାନଙ୍କୁ ବି ରେଷ୍ଟ୍ରିକ୍ଟ କରିବା କଥା, ସେମାନେ ବି ବାହାରକୁ ଯିବା କଥା ନୁହେଁ। ତାକୁ ଗୋଟେ ଟାଇପ୍ର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଦେବା କଥା। ତେଣୁ ଯଦି ଆମେ ଗୋଟେ ଇଣ୍ଡିଭିଜୁଆଲ ଘର ଯେଉଁଠି ପଜିଟିଭ୍ ହେଲା ତାକୁ ଯଦି କ୍ଲୋଜ୍ କରିଦେବା 10-15 ଦିନ ପାଇଁ, ତାପରେ ଯଦି ଧ୍ୟାନ ଦିଆଯାଏ, ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ତାଙ୍କୁ ପ୍ରୋଭାଇଡ଼ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ନହେଲେ NGO ମାନଙ୍କୁ କରିଦେଲେ ସେମାନେ ଯଦି ସପୋର୍ଟ ପ୍ରୋଭାଇଡ଼ କରିବେ, ତାହେଲେ ଗୋଟେ ରାପିଡ଼ଲି ଆମେ କେସ୍ ଲୋଡ଼ଟା କମେଇ ପାରିବା। ନହେଲେ ତ ବହୁତ ଡିଫିକଲ୍ଟ ଯଦି ପଜିଟିଭ ପେସେଣ୍ଟ ବାହାରେ ବୁଲୁଛନ୍ତି।
ଲୋକଙ୍କ ଭିତରେ ବର୍ଷେ ପରେ ମଧ୍ୟ ସଚେତନତା, ସଜାଗତା କାହିଁକି ସୃଷ୍ଟି ହୋଇପାରି ନାହିଁ? ଏଥିପାଇଁ ଉତ୍ତରଦାୟିତ୍ୱ ନିଶ୍ଚିତ ରୂପେ ପ୍ରଶାସନ। ୟାକୁ ନେଇ ଆଗକୁ ଆଲୋଚନା ବଢ଼େଇବା। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ ଆଲୋଚନାକୁ ଆଗକୁ ବଢ଼େଇବି ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ସହିତ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ଜାଣିଛନ୍ତି ଯେ ସୋସିଆଲ ଗ୍ୟାଦରିଂ ସଂଖ୍ୟା ଆହୁରି କମ୍ ହେବା କଥା। ଏକଥା ଆମେ କହୁନୁ, ଏକଥା BMJ କହୁଛି, ବ୍ରିଟିଶ ମେଡିକାଲ ଜର୍ନାଲ, ଯାହା ଏକ ଷ୍ଟଡି କରିଥିଲେ, ସିଟିଜେନ୍ ସାଇନ୍ସ ଷ୍ଟଡି, ଯାହାକି କହୁଛି ଯେ 10 ଜଣ ଲୋକ ଗୋଟିଏ ଜାଗାରେ ଗ୍ୟାଦର ହେବା କଥା, ତାଠୁ ଅଧିକ ନୁହେଁ। ତ କୋଉଠି ନା କୋଉଠି କଟକଣା କୋହଳ ହେଇଛି, ଯୋଉଥିପାଇଁ କେସ୍ ବ୍ୟାପିଛି।
ନାଇଁ, ଏଥିରେ ଯୋଉ ସୋସିଆଲ ଗ୍ୟାଦରିଂଟା ଏଭଳିଆ ସମୟରେ ଯେତେ କମ ହବ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇ ପ୍ରଶ୍ନ ସହିତ ମୁଁ ଆପଣଙ୍କ ପାଖରେ ଅଟକୁଛି, କାରଣ ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଆପଣଙ୍କ ପାଖକୁ ଫେରିବି। ଡକ୍ଟର ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ବିଶ୍ୱାଳ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ପିଲାମାନେ ଭ୍ୟାକ୍ସିନେଟ୍ ହୋଇନାହାନ୍ତି ଏବଂ ଯାହା ଆପଣ କହିଲେ ଯେ ଜଗିବା କଥା, ପିଲାମାନଙ୍କର ବାପା ମା ବା ପ୍ୟାରେଣ୍ଟସ୍ ହୁଏତ ଜଗିପାରିବେ, କିନ୍ତୁ ଯେଉଁ ପିଲା ସ୍କୁଲ ଗଲେଣି ଏବଂ ଆମେ ଜାଣିଛେ ଯେଉଁଠି ବଡ଼ ଲୋକ ବା ଆଡଲ୍ଟ ମାନେ ଏଇଭଳି ଭାବେ ବିନା ମାସ୍କରେ, ବିନା ଆପ୍ରୋପ୍ରିଏଟ୍ କୋଭିଡ ବିହେଭିୟରରେ ବାହାରେ ବୁଲୁଛନ୍ତି, ସେଠି ଛୋଟ ପିଲା ବା କ'ଣ ଜଗିବେ? ତ ବିପଦ ବେଶୀ ତାଙ୍କ ପାଇଁ କି? ଏବଂ ଯଦି ଥାର୍ଡ ୱେଭ୍ ଆସେ, ପୂର୍ବର ଆକଳନ ଅନୁମାନ ଅନୁଯାୟୀ ପିଲାମାନଙ୍କୁ ହିଁ ଅଧିକ ଟାର୍ଗେଟ କରିବ?
ଦେଖନ୍ତୁ, ଆମେ ବଡ଼ ଲୋକ ତ ଏ ବିଷୟରେ ଜାଣିକି ବି ସେମାନେ ଶୁଣୁନାହାନ୍ତି, କିନ୍ତୁ ଛୋଟ ପିଲାଙ୍କୁ ବି ଏଜୁକେଟ୍ କରିବା କଥା ଏଇ ବିଷୟରେ। ସେମାନଙ୍କର ବି ଗୋଟେ ତାଙ୍କୁ ଗୋଟେ ପ୍ୟାରେଣ୍ଟସ୍ ମାନେ ପ୍ରପରଲି ଏଜୁକେଟ୍ କରିବା କଥା କି ସ୍କୁଲରେ ଗଲେ ବି ସେମାନେ କେମିତି ନିଜ ନିଜ ଭିତରେ ବି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ବେସିକାଲି ଯେଉଁମାନେ ବଡ଼ ପିଲା ହିଁ ସ୍କୁଲ ଯାଉଛନ୍ତି, ସେମାନଙ୍କୁ ଆପଣ ଚାହିଁଲେ ଏଜୁକେଟ୍ କରିପାରିବେ। ଆଉ ପ୍ୟାରେଣ୍ଟସ୍ ମାନଙ୍କ ଏଇଟା ହିଁ ଡ୍ୟୁଟି ଯେ ସେମାନେ ବାରମ୍ବାର ପିଲାଙ୍କୁ ସେ ବିଷୟରେ ଜଣେଇବେ, ବାରମ୍ବାର କେମିତି ହ୍ୟାଣ୍ଡ ୱାଶ୍ କରେଇବେ ଆଉ 20 ସେକେଣ୍ଡସ୍ ପାଇଁ କିପରି ପ୍ରପରଲି ହ୍ୟାଣ୍ଡ ୱାଶ୍ କରେଇବେ ଶିଖେଇବେ, କେମିତି ସ୍କୁଲ ଯାଇକି ବି ସେମାନେ ପରସ୍ପର ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ମାସ୍କଟା ପିନ୍ଧିବେ। ଏତିକି ହିଁ ତାଙ୍କୁ ପ୍ରପରଲି ଏଜୁକେଟ୍ କରିବା ସମସ୍ତଙ୍କର ଦାୟିତ୍ୱ। ଆଉ ସେମାନେ ସେଇଟାକୁ କେମିତି ଫଲୋ କରୁଛନ୍ତି କି ନାହିଁ, ସେଇଟା ବି ଟିଚର୍ସ ମାନେ ସେମାନଙ୍କୁ ଗାଇଡ଼ କରିବା ଦରକାର। ଯେହେତୁ ସେମାନେ ଭ୍ୟାକ୍ସିନେଟ୍ ନାହାନ୍ତି, ନିଶ୍ଚିତ ଭାବରେ ସେମାନେ ତ ହାଇ ରିସ୍କ ଜୋନ୍ରେ ହିଁ ବର୍ତ୍ତମାନ ଆମେ କହିବା ପିଲାମାନେ, କିନ୍ତୁ ସେମାନଙ୍କୁ ପ୍ରପରଲି ଯଦି ଆମେ ଟ୍ରେନ୍ କରିବା, ଏଜୁକେଟ୍ କରିବା, ନିଶ୍ଚିତ ଭାବରେ ସେମାନେ
ମ୍ୟାଡାମ, ଯାହା କୁହାଯାଉଛି ଯେ ଡବଲ ଭ୍ୟାକ୍ସିନେଟ୍ ଯଦି ଆପଣ ହୋଇଛନ୍ତି ବା ଦୁଇଟି ଟୀକା ଆପଣ ନେଇଛନ୍ତି ଏବଂ ଆପଣଙ୍କୁ ଯାହାକୁ କରୋନା ହୋଇସାରିଛି, ୟାର ସଂଖ୍ୟା ଖୁବ୍ ଅଧିକ ମଧ୍ୟ ଓଡ଼ିଶାରେ, ସେ ଏକ ଆଣ୍ଟିବଡି କ୍ରିଏଟ୍ କରେ। ୟା ଆଣ୍ଟିବଡି କ୍ରିଏଟ୍କୁ ଆପଣ କେମିତି ଦେଖୁଛନ୍ତି ଏବେକା ସମୟରେ?
ଆଣ୍ଟିବଡ଼ିର ଗୋଟେ ଟେଷ୍ଟିଂ କରାଯାଏ। ଆପଣ ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କର 30 ଡେଜ୍ ପରେ କେତେ ଆପଣଙ୍କର ଆଣ୍ଟିବଡ଼ି ବଡ଼ି ଭିତରେ ହେଉଛି, ସେଥିପାଇଁ ଆପଣ ଗୋଟେ ବ୍ଲଡ଼ ଟେଷ୍ଟ କରି ଆଣ୍ଟିବଡ଼ିଟା ଟେଷ୍ଟ କରି ଜାଣିପାରିବେ। ଆମର ତାର ଗୋଟେ ମାର୍କର ଥାଏ, ଆଣ୍ଟିବଡ଼ିର ଲେବୁଲ୍ କେତେ ଚେକ୍ କରିପାରିବେ। କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ, ସମସ୍ତେ ଇଣ୍ଡିଭିଜୁଆଲି ତ ଆଣ୍ଟିବଡ଼ି ଚେକ୍ କରୁନାହାନ୍ତି। ସ୍ପେସିଫିକାଲି ମୁଁ ତ ବହୁତ ଜଣଙ୍କ ପାଖରୁ ଶୁଣିଛି ଯେ ସେମାନେ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ହେଲା ପରେ ବି ଆଣ୍ଟିବଡ଼ିଟା ସେଇ ଲେବୁଲ୍ର ଡେଭଲପ୍ କରୁନି, ଯାହାକି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବ। ତେଣୁ ରିଇନଫେକ୍ସନ୍ର ତ ଚାନ୍ସେସ୍ ରହୁଛି after two doses of vaccine.
ତାମାନେ ସେ ବିପଦର ବଳୟ ଏବେ ବି ରହିଛି। ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ଥିଲା ଯେ ପ୍ରକୃତରେ ବିଏମଜେର ଯେଉଁ ଷ୍ଟଡି କହୁଛି ଯେ ସୋସିଆଲ ଗ୍ୟାଦରିଂ 10 ଜଣଙ୍କ ଭିତରେ ରହିବା କଥା, ଯାହାକି ନାହିଁ ଆମର ଏଠି, ଖାସ କରି ଓଡ଼ିଶାରେ ଯଦି ଆମେ ନିୟମ ଦେଖିବା ତାଠୁ ଖୁବ୍ ଅଧିକ।
ନାଇଁ, ପାର୍ବଣ ପାଇଁ ସରକାର ଯୋଉ ରେଷ୍ଟ୍ରିକ୍ସନ କରିଛନ୍ତି ସେଇଟା ତ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ସାଙ୍ଗରେ ଅନ୍ୟାନ୍ୟ ଯୋଉ ରେଷ୍ଟ୍ରିକ୍ସନ ହବା କଥା, ଯେମିତିକା ଛୋଟ ମୋଟ ମିଟିଂ, ସୋସିଆଲ ଗ୍ୟାଦରିଂର ଯୋଉ ମିଟିଂ ଗୁଡାକ, ପଲିଟିକାଲ ଇଭେଣ୍ଟସ, ଆଉ ବାକି ଏ ଯୋଉ ସବୁ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ, ୟା ଉପରେ ଯଦି ଅତି କଠୋର ବ୍ୟବସ୍ଥା ନ କରାଯିବ, I think ଲୋକମାନେ ନିଶ୍ଚୟ ବାହାରକୁ ଆସିବେ ଏବଂ ଯୋଉ ଯାହା ବି ହଉ, କାରଣ ଲୋକଙ୍କ ପାଖରେ ରିଙ୍ଗ ଫେନ୍ସିଂ କଲା ଭଳିଆ କିଛି ନାହିଁ। ଯୋଉଟା ଡକ୍ଟର କହୁଥିଲେ, ଟୀକା ନେଲେ ଆଗରୁ ହେଲା ପରେ ସବୁ ହେଲା ପରେ ଦି ଥର ହେଲା ପରେ ବି ତୃତୀୟ ଥର ହେଇଯାଉଛି, କିଛି କହି ହଉନି। ତେଣୁ ଏଇ ଯୋଉ ଗୋଟେ ସମସ୍ୟା, ଏଇ ସମସ୍ୟାରୁ ବାହାରିବା ପାଇଁ ଆମକୁ କଠୋରରୁ କଠୋର ପଦକ୍ଷେପ ସରକାରଙ୍କୁ ନେବାକୁ ପଡିବ ଏବଂ ସାମାଜିକ ସ୍ତରରେ ସାମାଜିକ ପୁଲିସିଂ ବ୍ୟବସ୍ଥାଟାକୁ କରିବାକୁ ପଡିବ। ଏଇ ଦିଟି ଜିନିଷ ହିଁ ୟାକୁ ଆମକୁ ବର୍ତ୍ତମାନ ବଞ୍ଚେଇ ପାରିବ ଏବଂ ଆମେ ଏତେ ଦିନ ସମ୍ଭାଳିଲେଣି, ଆଉ କିଛି ଦିନ ଆମକୁ ସେଇ ଶୃଙ୍ଖଳାରେ ରହିବାକୁ ପଡିବ। ଏବଂ ଏ ଶୃଙ୍ଖଳା ଯଦି ଭାଙ୍ଗିବ ତେବେ ଫେରେ ଆମେ ଆହୁରି ହଇରାଣରେ ପଡିବା ଏବଂ ଦ୍ୱିତୀୟ ଫେଜ୍ ଭଳିଆ ଭୟଙ୍କର ଭାବରେ ଯଦି କିଛି ଆଗକୁ ମାଡ଼ିଯିବ ଏବଂ କେରଳ ଭଳିଆ ଯଦି ପରିସ୍ଥିତି ଆମର ହବ, ତେବେ ଆମକୁ ଭଗବାନ
ପୁଣି ଥରେ ଅସମ୍ଭାଳ ସ୍ଥିତି ଏବଂ ହୁଏତ ପୁଣି ଥରେ ସେକେଣ୍ଡ ୱେଭ୍କୁ ମଧ୍ୟ ଟପି ଯାଇପାରେ। ଶ୍ରୀଯୁକ୍ତ ନିରୋଜ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, ଆକ୍ଟିଭ କେସ୍, ଟିପିଆର୍ ଏବଂ ଆର୍ ଭ୍ୟାଲୁ ବଢୁଛି।
ହଁ, ନିଶ୍ଚୟ ସେଟା ଗୋଟେ ଚିନ୍ତାର କାରଣ। ଆମର ଯେଉଁ ଥିଲା ଟେଷ୍ଟ ପଜିଟିଭିଟି ରେଟ୍ ଆମର ଲେସ୍ ଦେନ୍ 1 ଚାଲିଥିଲା। ଏବେ ବି ଲାଟେଷ୍ଟ ଆମର ଆକ୍ରସ୍ ଓଡ଼ିଶା 0.92 ଅଛି, କିନ୍ତୁ ଆମର ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବା ନିଶ୍ଚୟ ସେଟା ଅଧିକା ଅଛି। ସେଇଟା ଗୋଟେ ଚିନ୍ତାର କାରଣ ଖୋର୍ଦ୍ଧା ଜିଲ୍ଲାଟା ଆମର କରିଛି କି ଟେଷ୍ଟ ପଜିଟିଭିଟି ହାର ଅଧିକା। ଟେଷ୍ଟ ପଜିଟିଭିଟି ହାର ଅଧିକା ମାନେ ଟ୍ରାନ୍ସମିସନ୍ ରିସ୍କଟା ଅଧିକା ରହିବ। ବହୁତ ଦିନ ଧରି ଏଟା ଲେସ୍ ଦେନ୍ 1କୁ ଆମର ଆସିଯାଇଥିଲା, କିନ୍ତୁ ସେଟା ଗୋଟେ ଏବେ 1 ଉପରକୁ ଯିବ, ପର୍ଟିକୁଲାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚିନ୍ତାର କାରଣ। ଆକ୍ରସ୍ ଓଡ଼ିଶା ତାର କମ୍ ଅଛି। ତେଣୁ ସେଇଟା ଗୋଟେ ବଡ଼ ଚିନ୍ତାର କାରଣ କି ଆର୍ ଭ୍ୟାଲ୍ୟୁ ଯେଉଁଟାକୁ ଆର୍ ଭ୍ୟାଲ୍ୟୁଟା କଥା ଯାହା ଓଡ଼ିଶାରେ କିଛି ଦିନ ତଳେ ଥିଲା ଲେସ୍ ଦେନ୍ 1 ଏବେ ବି ଅଛି। କେବଳ କିଛି ମେଟ୍ରୋ ଗୁଡ଼ାକରେ ଅଛି ଯେଉଁଥିରେ କି ଆର୍ ଭ୍ୟାଲ୍ୟୁ 1 ପାଖାପାଖି ଅଛି, ନହେଲେ ଆକ୍ରସ୍ ଇଣ୍ଡିଆ ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ ପାଖାପାଖି 1 ତଳେ ଅଛି, 0.92 କିଛି ଦିନ ତଳେ ଥିଲା। ଓଡ଼ିଶାରେ ମୋତେ ଲାଗୁନି ଆର୍ ଭ୍ୟାଲ୍ୟୁ, କିନ୍ତୁ ଆର୍ ଭ୍ୟାଲ୍ୟୁ ଆଗରେ ଯେତେ ତଳେ ଥିଲା ଏବେ ଟିକିଏ ବଢ଼ିଛି। ଏକ୍ଜାକ୍ଟଲି କେତେ ଫିଗର ଓଡ଼ିଶାରେ ନାହିଁ, ମୁଁ ଦେଖୁଥିଲି, ଚେଷ୍ଟା କରୁଥିଲି ଆର୍ ଭ୍ୟାଲ୍ୟୁର ପାଇଁ, ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ମୋତେ ଲାଗୁନି ଆର୍ ଭ୍ୟାଲ୍ୟୁ ସେତେ ଅଧିକା ଥିବ। କିନ୍ତୁ ରାଇଜିଂ ଆର୍ ଭ୍ୟାଲ୍ୟୁ ଗୋଟେ କାରଣ ହେଇପାରେ। ଯଦି ସେମିତି ଅଛି, ଯଦି 1 ଉପରକୁ ଆର୍ ଭ୍ୟାଲ୍ୟୁ ରହିଲା ମାନେ କେସ୍ ଟ୍ରାନ୍ସମିସନ୍ର ରିସ୍କଟା ଅଧିକା ରହିବ। Test positivity rate, R value ଏଗୁଡ଼ା ସବୁ ଅଧିକା ରହିବ ମାନେ ଇଣ୍ଡିକେଟ୍ କରିବ ଯେ ଆମର ଟ୍ରାନ୍ସମିସନ୍ଟା ଅଧିକା ରହିବ। ତେଣୁ presently at least test positivity rate ତ ଆମର ଭୁବନେଶ୍ୱର ଅଧିକା ଅଛି, ତେଣୁ ସେଇଟାକୁ ନଜରରେ ରଖି ଆମକୁ ଯାହା ଯାହା ମେଜର୍ସ ନେବା କଥା ଆଜ୍ ଏ ଇଣ୍ଡିଭିଜୁଆଲ, ଆମ ମାନେ ଯେଉଁ ସଚେତନ ନାଗରିକ ହିସାବରେ ଆମକୁ ନିଜର ଡ୍ୟୁଟିଟାକୁ ଆମକୁ ନିଭେଇବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଯେଉଁ ପବ୍ଲିକ୍ ହେଲ୍ଥ ମେଜର୍ସଟାକୁ ତାକୁ ବଡ଼ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ସେଟା ଉପରେ ଟିକେ ଟାଇଟ୍ କରିବାକୁ ପଡ଼ିବ। ଦି ଆଡ଼ୁ ଯଦି ଆମେ କରିବା, ଆମେ ଯଦି ଟିକେ ମାନେ ସଚେତନ ହେଇଯିବା ଏବଂ ଗଭର୍ଣ୍ଣମେଣ୍ଟ ଯଦି ଟିକେ ମେଜର୍ସକୁ ଆଉ ଟିକେ ଷ୍ଟ୍ରିକ୍ଟ କରିଦେବ, ତାହେଲେ ଆମେ ଏଇ ଯେଉଁ ପ୍ରେଜେଣ୍ଟଲି ଯେଉଁଟା କ୍ରାଇସିସ୍ ଆମର ହେଉଛି, କେସ୍ ବଢ଼ି ଚାଲିଛି, ସେଟା ଆମର କମିଯିବ।
ଡକ୍ଟର ନିରଜ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, ଲଗାତାର 3 ଦିନ ହେଲାଣି, 11 ତାରିଖ ଦେଖନ୍ତୁ 448 ଯେଉଁଠି କେସ୍ ଥିଲା, 12 ତାରିଖରେ ତାହା 529 ଏବଂ 13 ତାରିଖରେ ତାହା 615 ପହଞ୍ଚିଲା। ଏବଂ ପାର୍ବଣ ସମୟରେ କେସ୍ ଯେମିତି ବଢୁଛି, ଲୋକଙ୍କ ସଂଖ୍ୟା ଯେଉଁଠି ଭିଡ଼ ଜମାଇବା କଥା ନୁହେଁ ଯେମିତି ଭିଡ଼ ଜମାଉଛନ୍ତି, ଇଏ କୋଉଠି ନା କୋଉଠି ସୁପର ସ୍ପ୍ରେଡର ସୃଷ୍ଟି କରିବନି ତ?
ସୁପର ସ୍ପ୍ରେଡର ପାଇଁ ଆକ୍ଚୁଆଲି ଗୋଟେ ଜାଗାରେ ଲୋକ ଯଦି ବେଶୀ ସମୟ ରହିବେ ତାହେଲେ ହେବ। ପର୍ଟିକୁଲାରଲି ଗୋଟେ ଇନଡୋର ପ୍ଲେସ୍ ଗୁଡ଼ାକରେ ଦେଖନ୍ତୁ, କ୍ରାଉଡେଡ଼, ଆପଣ ବଜାର ଗଲେ ଗୋଟେ ଜାଗାରେ ଆପଣ 5-10 ମିନିଟ୍ରୁ ଅଧିକ ରହିବେନି, ସେଗୁଡ଼ା ଏତେ ସୁପର ସ୍ପ୍ରେଡେଡ଼ ଇଭେଣ୍ଟ ନ ହେଇପାରେ। ଯଦି ଆପଣ ଗୋଟେ ବଡ଼ ଗ୍ୟାଦରିଂକି ଯାଉଛନ୍ତି, ଆଉ ଗୋଟେ ସବୁଠୁ ଅନଫର୍ଚୁନେଟଲି ଏଥର ଯେଉଁଟା ଦେଖାଯାଉଛି, ଗୋଟେ ଫ୍ୟାମିଲିରେ ଜଣେ ଆଫେକ୍ଟ କଲେ 100% ସବୁ ଫ୍ୟାମିଲି ମେମ୍ବର୍ସ ଆଫେକ୍ଟେଡ଼ ହେଇଯାଉଛନ୍ତି। ତେଣୁ ଯେ କେସ୍ ଲୋଡ଼ର ଆସୁଛି ସେଟା ବହୁତ ସିଲେକ୍ଟେଡ଼ କିଛି ଫ୍ୟାମିଲିଜରୁ ଆସୁଛି, ନାଇଁ କି ଏଇଟା ୱାଇଡ଼ ସ୍ପ୍ରେଡ୍, ଗୋଟେ 10ଟା ଘରୁ 10 ଜଣ ବାହାରୁଛନ୍ତି, ନାହିଁ। 10ଟା ଘରୁ ଯଦି ବାହାରୁଛନ୍ତି ଦୁଇଟା, ତାହେଲେ 150 ଜଣ ବାହାରୁଛନ୍ତି, ସମସ୍ତେ ସେ 10ଟା ଘରୁ ହିଁ ବାହାରୁଛନ୍ତି। ତେଣୁ ସେଇଟାକୁ ଦେଖିଲା ପରେ ଆମର ଯେଉଁଟା କୁହନ୍ତି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଆମେ ଯଦି ଧ୍ୟାନ ଦେବା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଘରୁ ଯେଉଁଠି କେସେସ୍ ବାହାରିଲା ସେଇ ଘରଟାକୁ ଯଦି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଦେବା ଏବଂ ଯାହା ଯାହା ରେଷ୍ଟ୍ରିକ୍ଟିଭ ମେଜର୍ସ ଅଛି ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆମେ ରାପିଡ଼ଲି କେସ୍ ଲୋଡ଼ଟା କମେଇ ପାରିବା। କାରଣ ତାଙ୍କ ଘରେ ଯେଉଁମାନେ ରହିଲେ ସିମ୍ପଟମ୍ସ ତାଙ୍କର ରହୁନି, ସେମାନେ ବାହାରେ ବୁଲୁଛନ୍ତି, ଇଭେନ୍ ପେସେଣ୍ଟମାନେ ବି ବାହାରେ ବୁଲୁଛନ୍ତି, ସେମାନେ ବେଶୀ ସିକ୍ ହେଉନାହାନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରୁଛନ୍ତି। ଯେଉଁମାନେ ଭଲନରେବଲ୍ ଗ୍ରୁପ୍, ତାଙ୍କର ଇମ୍ୟୁନିଟି କମି ଆସିଲାଣି, ଯେଉଁଟାକି ଜାଣିଛନ୍ତି ୱେନିଂ ଇମ୍ୟୁନିଟି ହୁଏ କିଛି ମାସ ଭ୍ୟାକ୍ସିନେସନ୍ ପରେ।
ସାର୍, ଏଥର ସେ ହାର ଅଧିକା, ଯାହା ଟିକେ ପୂର୍ବରୁ ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ ଯେ ଅସିମ୍ପଟୋମେଟିକ୍ ହାର ଅଧିକା, ଯାହା ସେକେଣ୍ଡ ୱେଭ୍ରେ ଦେଖିବାକୁ ମିଳିନଥିଲା, ପ୍ରାୟ ଆମେ ଲକ୍ଷଣ ଦେଖିପାରୁଥିଲେ ଏବଂ ବହୁ ବେଶୀ ଲକ୍ଷଣ ଦେଖିବାକୁ ମିଳୁଥିଲା ସେକେଣ୍ଡ ୱେଭ୍ରେ।
ଏଇଟା ହେଇଛି କ'ଣ ପାଇଁ ନା ଭ୍ୟାକ୍ସିନେଟେଡ୍ ହେଇଯାଇଛି, ତେଣୁ ସେଥିରେ ଆମର ସିଭିୟର କୋଭିଡ ହେବନି, ଯାହା ବି ହେବ ମାଇଲ୍ଡ ହେଉଛି ମେଜରିଟି କେସ୍ରେ। ତେଣୁ 80% କେସ୍ରେ ବର୍ତ୍ତମାନ ସିମ୍ପଟମ୍ସ ନାହିଁ। ଆଉ ଯଦି ବି ହେଉଛି ଫ୍ଲୁ ଟାଇପ୍ର ସିମ୍ପଟମ୍ସ ଟିକେ କିମ୍ବା କମନ୍ କୋଲ୍ଡର ସିମ୍ପଟମ୍ସ ଅଛି, running nose, sneezing, throat pain.
କିନ୍ତୁ ସାର୍, ହେଲ୍ଦି କ୍ୟାରିୟର ତ ହେଇପାରିବ।
ଆଜ୍ଞା,
ହେଲ୍ଦି କ୍ୟାରିୟର ତ ହେଇପାରିବ ଡକ୍ଟର ମିଶ୍ର, ହୁଏତ ସେଇ ଲୋକଟିଏ ସାଂଘାତିକ ତାର ଅବସ୍ଥା ହେବ ନାହିଁ।
କ୍ୱେଶ୍ଚିନ୍ଟା କ'ଣ ମ୍ୟାଡ଼ାମ୍ କହିବେ?
କିନ୍ତୁ ଅନ୍ୟକୁ ଦେଇପାରିବେ ନା ଦେଇପାରିବେନି?
ହଁ, ନିଶ୍ଚୟ ସେମାନେ କ୍ୟାରିୟର ହେଇଛନ୍ତି, ସେମାନେ ପୁରା ସ୍ପ୍ରେଡ୍ କରୁଛନ୍ତି। ହଁ, ସେମାନେ କ୍ୟାରିୟର ହେଇକି ସ୍ପ୍ରେଡ୍ କରୁଛନ୍ତି, ସେଇଟା ଚିନ୍ତା ରହୁଛି ନା, ସେଇଟା ଚିନ୍ତାର କାରଣ ହେଇଯାଉଛି କି ସେମାନେ କ୍ୟାରିୟର ହେଇକି ସ୍ପ୍ରେଡ୍ କରୁଛନ୍ତି।
ଆଜ୍ଞା ଡକ୍ଟର ମିଶ୍ର, କୁହାଯାଉଥିଲା ଯେ ଅକ୍ଟୋବର ସେପ୍ଟେମ୍ବର ଏଣ୍ଡ ବା ଅକ୍ଟୋବର ମଝି ଆଡ଼କୁ ଥର୍ଡ ୱେଭ୍ ଆସିପାରେ। ଏବେର ସ୍ଥିତି କ'ଣ କହୁଛି ଯେ ଥର୍ଡ ୱେଭ୍ ଆସିବ, ଇଏ ଆଶଙ୍କା ରହୁଛି ନା ନାଇଁ? ଆଶା ରହିଛି ଏବେ ବି ଯେ କେସ୍ ସଂଖ୍ୟା 615 ଏବେ ପହଞ୍ଚିଛି, ହୁଏତ ଇଏ ଆଶା ଯେ ଥର୍ଡ ୱେଭ୍ ଆସିବ ନାହିଁ, ଯେଉଁଭଳି ଭାବେ ପୂର୍ବରୁ କୁହାଯାଉଥିଲା।
ବଡ଼ ଧରଣର ଥାର୍ଡ ୱେଭ୍ ମୋ ମତରେ ଆସିବନି। କିଛି କେସେସ୍ ବଢ଼ିପାରେ, ଯେମିତି ICMR କହୁଥିଲା ପାର୍ବଣ ଋତୁରେ ଲୋକଙ୍କ ଗ୍ୟାଦରିଂ ପାଇଁ ଅପ୍ ଟୁ 100% ପର୍ଯ୍ୟନ୍ତ ବଢ଼ିପାରେ। ଯେବେ ଇଣ୍ଡିଆରେ ବର୍ତ୍ତମାନ ରହୁଛି ଆରାଉଣ୍ଡ 15-18 ହଜାର, ହୁଏତ ସେଇଟା 30-40 ଥାଉଜେଣ୍ଡ ହେଇପାରେ, ଗୋଟେ ଏଷ୍ଟିମେଟ୍ ଦେଖିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 2-3 ଦିନ ତଳେ ଷ୍ଟେଟମେଣ୍ଟ ଆସିଥିଲା, ସେମାନେ they are preparing themselves for a daily case load of 4.5 to 5 lakhs। 4.5ରୁ 5 lakh daily case load ପାଇଁ ସେମାନେ ପ୍ରିପେୟାର କରିଛନ୍ତି ନିଜକୁ। ତେଣୁ କିଛି ନା କିଛି ତାଙ୍କ ପାଖରେ ଇନଫର୍ମେସନ୍ ଥିବ କି ସେମାନେ ଅନୁମାନ କରୁଥିବେ ଏତେ ବଡ଼ ଧରଣର ସ୍ପାଇକ୍ ହେବ। ମୋତେ ଲାଗୁନି, କାରଣ ଆକ୍ରସ୍ ଦ ଗ୍ଲୋବ୍ ବର୍ତ୍ତମାନ ଏଟା ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି। ବର୍ତ୍ତମାନ କୌଣସି ରିଜନ୍ ନାହିଁ ୱାର୍ଲଡର ଯେଉଁଠିକି କେସେସ୍ ଗୁଡ଼ା ରାପିଡ଼ଲି ଆଉ ବଢ଼ୁଛି। ତେଣୁ ସେଟା ଗୋଟେ ରିଆସ୍ୟୁରିଂ କି ଏଇ ଯେଉଁ ପାଣ୍ଡେମିକଟା ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି। ଆଉ ଗୋଟେ ମନେ ରଖେ, ମୋତେ ଯାହା ଲାଗେ ହିଷ୍ଟ୍ରିଟା ଅଲୱେଜ୍ ରିପିଟ୍ କରେ। ଆମର ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା 2 ବର୍ଷ 2 ମାସ ରହିଥିଲା। ଆମର ଆଉ 2 ବର୍ଷ 2 ମାସ ପାଇଁ ଆମର ଆଉ 5 ମାସ ବାକି ଅଛି। ତେଣୁ ଆମେ ଯଦି ଏଇ 4-5 ମାସ ଯଦି ସଂଯମତା ଅବଲମ୍ବନ କରିବା, ତାହେଲେ ଆଜ୍ଞା ଆମେ ପାଣ୍ଡେମିକରୁ ମୁକ୍ତି ମିଳିଯିବ। ସେଇଥିଲାଗି ସମସ୍ତଙ୍କୁ ଗୋଟେ ପେସେନ୍ସ ଧରିବାକୁ ପଡ଼େ। ଏତେ ଦିନ ହେଇଗଲାଣି, ଲୋକ ଇମ୍ପେସେଣ୍ଟ ହେଇଯାଉଛନ୍ତି, କିନ୍ତୁ ଟିକେ ଯଦି ମନେ ରଖିବେ ଆଉ 4-5 ମାସ ଯଦି ଟିକେ ମାନେ ଯଦି ନିଜକୁ ସଂଯମତା ସହିତ ସବୁ ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ ଆଜ୍ଞା, ଆଗକୁ କିଛି ହେବନି, ନା ଥାର୍ଡ ୱେଭ୍ ଆସିବ ନା କିଛି ବଡ଼ ଧରଣର ଅଘଟଣ ଘଟିବ।
ନାହିଁ ଆମେ ଆଉ ଥରେ ଯଦି ଦେଖିବା ଘର ଭିତରେ ବନ୍ଦୀ ହେବାକୁ ଚାହୁଁଛେ ନା ଆମେ ଲକଡାଉନ ଚାହୁଁଛୁ ନା ଆମେ ସଟଡାଉନ ଚାହୁଁଛୁ ନା ଆମେ ନାଇଟ୍ କର୍ଫ୍ୟୁ ଚାହୁଁଛୁ ନା ଜୀବିକା ଆଉ ଥରେ ମରିଯାଉ ଆମେ ଚାହୁଁଛୁ। ଜୀବନ ଜୀବିକା ସ୍ୱାଭାବିକ ଭାବେ ଏକା ସାଙ୍ଗେ ସାଇମଲ୍ଟେନିୟସଲି ଚାଲୁ, ଇଏ ଆମ ସମସ୍ତଙ୍କର ଇଚ୍ଛା ଏବଂ ସେଇଥିରେ ହିଁ କୋଉଠି ନା କୋଉଠି ରାଜ୍ୟ ଏବଂ ଦେଶର ଉନ୍ନତି ହେବ। ଆଉ ସେଇଥିପାଇଁ ପ୍ରଶାସନକୁ ତ ଜଗିବାକୁ ପଡ଼ିବ, ଯେଉଁ କଟକଣାକୁ କୋହଳ କରିଛି ପ୍ରଶାସନ ଏବଂ କେସ୍ ବଢ଼ିଛି, ଅନ୍ୟପଟେ କିଛି ବେପରବା ବା ଅମାନ୍ୟଙ୍କ ପାଇଁ ବି ଏ କେସ୍ ବଢ଼ିଛି। ତେଣୁକରି ସମସ୍ତଙ୍କର ଇଏ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଆମେ ସମସ୍ତେ ଆପ୍ରୋପ୍ରିଏଟ୍ କୋଭିଡ ବିହେଭିୟର ଦେଖାଇବା, ଯାହାଦ୍ୱାରା କେସ୍ ସଂଖ୍ୟା କମିବ ବା ଡିକ୍ଲାଇନ୍ ହେବ ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।